ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀରେ ଥିବା ଅନୁଶୀଳନୀ 5A, ଯେଉଁଟାକି ତୁମର ମାଧ୍ୟମାନ ଅଛି, ମାଧ୍ୟମାନ ବାହାର କରିବା। ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ, ସେ ତିନିଟା ଯାକ ଗୋଟିଏ ଅନୁଶୀଳନୀ ତୁମର ଗୋଟିଏ ବିଷୟରେ ଅଛି। ଆମେ ପ୍ରଥମେ କ'ଣ କରିବା? 5A, ଯେଉଁଟାକି ତୁମର ମାଧ୍ୟମାନର ପ୍ରଶ୍ନ ଉତ୍ତର କରିବା। ଗ-ବିଭାଗର କ୍ୱେଶ୍ଚନ୍ ଆନ୍ସର କରିବା। ଗ-ବିଭାଗର ପିଲାମାନେ ଦେଖିପାରୁଥିବ, 8 ନମ୍ବର କ୍ୱେଶ୍ଚନ୍ ମୁଁ ଲେଖିଦେଇଛି। ପିଲାମାନେ, ତୁମର 8 ନମ୍ବର କ୍ୱେଶ୍ଚନ୍ ହେଉଛି ମାଧ୍ୟମାନ ବାହାର କର, ବୁଝିଲା କି? ମାଧ୍ୟମାନ ବାହାର କରିବା କେମିତି ବାହାର କରିବା? ସେ କିଛି ଫର୍ମୁଲା କହିନାହିଁ ତୁମକୁ, ଖାଲି କହିଛି ପିଲେ ମାଧ୍ୟମାନ ବାହାର କର। ଯଦି କିଛି ପିଲାମାନେ ଫର୍ମୁଲା ତୁମକୁ ନ କହିଥିବ, ଖାଲି କହିଥିବ ମାଧ୍ୟମାନ ବାହାର କରିବା ପାଇଁ, ଆମେ ଯେକୌଣସି ଉପାୟରେ ଗୋଟେ ମାଧ୍ୟମାନ ବାହାର କରିପାରିବା। ତ ପ୍ରଥମେ ଆମେ କ'ଣ କରିବା? ଆକୁ ଜେନେରାଲ ଫର୍ମୁଲାରେ ଆମେ ମାଧ୍ୟମାନ ବାହାର କରିବା। ତ ଦେଖ, ତୁମର ଏଠି ସମ୍ଭାଗ ଆଉ ବାରମ୍ବାରତା ଦେଇଛି। ଏଇଟା ହେଉଛି ତୁମର ସମ୍ଭାଗ, ଏଟା ହେଲା ତୁମର ବାରମ୍ବାରତା, ଏତିକି ଦେଇଛି। ଯଦି ସମ୍ଭାଗ ବାରମ୍ବାରତା ଦେଇଥିବ, କହିଥିବ ଖାଲି ମାଧ୍ୟମାନ ବାହାର କର, କିଛି ଫର୍ମୁଲା କହିନଥିବ, ତାହେଲେ କ'ଣ କରିବ? ଆଉ ଏକ୍ସଟ୍ରା ଦୁଇଟା ଟେବୁଲ କରିବ। ଗୋଟେ ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗ ଦେବ ମାନେ ପିଲାମାନେ ସମ୍ଭାଗର ମଧ୍ୟବିନ୍ଦୁ ନିଶ୍ଚିତ ଭାବରେ ବାହାର କରିବ। ତାପରେ କ'ଣ କରିବ? ମଧ୍ୟବିନ୍ଦୁ ଇଣ୍ଟୁ ବାରମ୍ବାରତା, ଏଇଟା ହେଲା ୱାଇ, ତୁମର ଏଇଟା ହେଲା ଏଫ୍। ମଧ୍ୟବିନ୍ଦୁ ଇଣ୍ଟୁ ବାରମ୍ବାରତା ପାଇଁ ଗୋଟେ ଟେବୁଲ ବାହାର କରିବ, ବୁଝିହେଲା? ଏବେ କରିବା ସମ୍ଭାଗର ମଧ୍ୟବିନ୍ଦୁ। କ'ଣରେ ପିଲେ? ଏଇ ଯେଉଁ ସମ୍ଭାଗ ଦେଲା 70ରୁ 65, ହେଲା କି? ଆର ମଧ୍ୟବିନ୍ଦୁ କେମିତି ହେବ? ଏ ଦୁଇଟାକୁ ମିଶେଇ ଦେବ, ଦୁଇ ହରିଦେବ। ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମାକୁ ମିଶେଇବ, ମିଶେଇକି ଦୁଇ ହରିବ। 60ରେ ଏଇ ଯେଉଁ 70ରେ 65 ମିଶେଇବ, ମିଶେଇ କ'ଣ କରିବ? ଦୁଇ ହରିବ, ସେଟା ହେବ ତାର ସେଇ ସମ୍ଭାଗର ମଧ୍ୟବିନ୍ଦୁ। ମିଶେଇ ଦେଇକି ଦୁଇ ହରିଲେ କେତେ ହେବ ତୁମର? 67.5। ପିଲାମାନେ ମିଶେଇକି ଦେଖିବ, 67.5 ହେବ। ସେଇଭଳିଆ ପିଲାମାନେ 65 ଆଉ 60କୁ ମିଶେଇବ, ମିଶେଇକି ଦୁଇ ହରିବ, ତୁମର ଏଟା ହେଇଯିବ ପିଲେ 62.5। ଦେଖ ପିଲାମାନେ, କେତେ କମୁଛି ରେ? 5 5 କମୁଛି। ତେଣୁ ଏଠୁ 5 କମିକି ଲେଖିଲେ କେତେ ହେଇଯିବ? 57.5। ଏଠୁ 5 କମେଇଲେ 52.5, ଏଠୁ କମେଇଲେ 47.5, ଏଠୁ 5 କମେଇଲେ କେତେ ହେଇଯିବ? 42.5। ଏଠୁ 5 କମେଇଲେ 37.5, ଏଠି 5 କମେଇଲେ ହେଇଯିବ ତୁମର 32.5, ଏଠି 5 କମେଇଦେଲେ ତୁମର ହେଇଯିବ 27.5। ପିଲାମାନେ, ଆମେ ଗୋଟେ ଫର୍ମୁଲା ପାଇଗଲୁ, 5 5 କମେଇଦେଲୁ। ନହେଲେ ତୁମେ କ'ଣ କରିବ? ଦୁଇଟା ମିଶେଇକି ଦୁଇ ହରିବ, ଦେଖିବ ନିଶ୍ଚିତ ଆ ସହିତ ସମାନ ହେବ। ତାପରେ ଆସିଲା କ'ଣ ପିଲାମାନେ? ମଧ୍ୟବିନ୍ଦୁ ସହିତ ବାରମ୍ବାର ତାକୁ ଗୁଣିବା। ତାହେଲେ ଏଫ୍ ଇଣ୍ଟୁ ୱାଇ, ଏଇଟା ହେଲା ଆମର ଏଫ୍, ଏଇଟା ହେଲା ୱାଇ, ଗୁଣିବା। 67.5ରେ 4 ଗୁଣିବ, ଗୁଣିଲେ କେତେ ହେବ ତୁମର? 270.0। ଗୁଣିକି ଦେଖିବ ପିଲେ, 67.5ରେ 4 ଗୁଣିବ, 270 ହେବ। ସେମିତି 62.5ରେ 7 ଗୁଣିବ, 62.5 ଗୁଣନ 7 ଗୁଣିଦେଲେ ତୁମର ହେଇଯିବ କେତେ? 437.5। ଗୁଣିକି ଦେଖିବ। ସେମିତି 57.5ରେ 8 ଗୁଣିବ, ତୁମର ହେଇଯିବ କେତେ? 460.0। 52.5ରେ 10 ଗୁଣିବ, ଜାଣିପାରୁଥିବ କେତେ ହେବ? 525.0। ସେମିତି 47.5ରେ 5 ଗୁଣିବ, ତୁମର ହେଇଯିବ 237.5। 42.5ରେ 6 ଗୁଣିବ, ତୁମର ଏଇଟା ହେଇଯିବ କେତେ? 255.0। 37.5ରେ କେତେ ଗୁଣିବ ପିଲାମାନେ? 7 ଗୁଣିବ, ତ କେତେ ହେଇଯିବ? 112.5, 112.5। ସେମିତି 32.5ରେ 7 ଗୁଣିବ, 7 ଗୁଣିଲେ କେତେ ହେଇଯିବ? 227.5। ଗୁଣିକି ଦେଖିବ, 27.5ରେ 2 ଗୁଣିବ, ତୁମର ଆସିଯିବ ଏଇଟା 55.0। ଏତିକି ବାହାର କରିଦେଲ। ଏତିକି ପରେ ପିଲାମାନେ କାମ ହେଉଛି ତୁମର ସମେସନ୍ ଅଫ୍ ଏଫ୍ ବାହାର କରିବ। ସମେସନ୍ କ'ଣରେ? ସମେସନ୍ ମାନେ ହେଉଛି ମିଶାଣ ଫଳ। କାହାର ମିଶାଣ ଫଳ? ଏଇ ଯେଉଁ ବାହାର କଲ ସବୁ ବାରମ୍ବାରତା ଦେଇଛି, ଏଇ ଯେଉଁ ବାରମ୍ବାରତା ଦେଇଛି ତାର ମିଶାଣ ଫଳ ହେଉଛି ସମେସନ୍ ଅଫ୍ ଏଫ୍। ସମେସନ୍ ମାନେ ମିଶେଇବା, ହେଲା କି? ତ ଆକୁ ମିଶେଇ ଦେବ, ତୁମର ମିଶେଇ ଦେଲେ ହେବ 52, ବୁଝିପାରିଲ? ତୁମର ସମେସନ୍ ଅଫ୍ ଏଫ୍ ବାହାରିଲା 52। ଏଠି ପିଲାମାନେ ବାହାର କରିବ summation of F Y, F into Y ଯେଉଁ ବାହାର କଲ ତାକୁ ସବୁ ମିଶେଇ ଦେବ। ମିଶେଇ ଦେଲେ ତୁମର ହେଇଯିବ 2580.0। ମିଶେଇକି ଦେଖିବ ପିଲାମାନେ, ବୁଝିଲା? ଏତିକି କରିସାରିଲା ପରେ ପିଲାମାନେ ଆମେ କ'ଣ ବାହାର କରିବା ଏବେ? ମାଧ୍ୟମାନ ବାହାର କରିବା। ତ ଦେଖ, ମାଧ୍ୟମାନର ଫର୍ମୁଲା ଆମେ କ'ଣ ଜାଣିଛୁ ପିଲାମାନେ? ମାଧ୍ୟମାନର ଫର୍ମୁଲା, ଜେନେରାଲ ଫର୍ମୁଲା ଆମେ ଜାଣିଛୁ କ'ଣ? ସମେସନ୍ ଅଫ୍ ଏଫ୍ ଏକ୍ସ ବା ଏଠି କ'ଣ ହବ? ସମେସନ୍ ଅଫ୍ ଏଫ୍ ୱାଇ ଦେଇଛି, ୱାଇ ନେବ, summation of F Y by summation of F। ଯଦି ଏକ୍ସ ଦେଇଥାନ୍ତା ଆମେ ଏକ୍ସ ନେଇଥାନ୍ତୁ, ଏଠି ୱାଇ ଦେଇଛୁ ଆଉ ୱାଇ ବାହାର କରୁଛୁ ନା, ସମେସନ୍ ଅଫ୍ ଏଫ୍ ୱାଇ। ତେଣୁ summation of F Y by summation of F।
ସମେସନ୍ ଅଫ୍ ଏଫ୍ ୱାଇ କେତେ ବାହାର କରିଦେଲେ ପିଲେ? 2580 ବିଭକ୍ତ ସମେସନ୍ ଅଫ୍ ଏଫ୍ କେତେ? 52। ପିଲାମାନେ, ଆକୁ ହରି ଦେଇକି ଦେଖିବ, ତୁମର ହେଇଯିବ 49.6 ସେଣ୍ଟିମିଟର। କାହିଁକିନା ସେ ଆମ କ୍ୱେଶ୍ଚନ୍ କହିଛି ଉଚ୍ଚତା ସେଣ୍ଟିମିଟର ଦେଇଛି, ତେଣୁ ମାଧ୍ୟମାନ କେତେ ବାହାରିଲା? 49.6 ସେଣ୍ଟିମିଟର। ଅତଏବ ମାଧ୍ୟମାନ 49.6 ସେଣ୍ଟିମିଟର। ବୁଝିପାରିଲା ସମସ୍ତେ? 9 ନମ୍ବର କ୍ୱେଶ୍ଚନ୍ ପିଲେ ଅଛି ତୁମର, ସଂକ୍ଷିପ୍ତ ପ୍ରଣାଳୀରେ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଏଟାକୁ ଆମେ କ'ଣ କରିବା? ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବା। ତ ପିଲାମାନେ, ଏଇଠି ମୁଁ ତୁମକୁ ସଂକ୍ଷିପ୍ତ ପ୍ରଣାଳୀ ବୁଝେଇଦେବି। ତୁମେ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ ସଂକ୍ଷିପ୍ତ ପ୍ରଣାଳୀରେ ତୁମେ କରିପାରିବ, ଯଦି ସମ୍ଭାଗ ଆଉ ବାରମ୍ବାରତା ଦେଇଥିବ। ବୁଝିଲା କି? ତ ଆମକୁ ସମ୍ଭାଗ ଦେଇଛି ଆଉ ବାରମ୍ବାରତା ଦେଇଛି। ଯଦି ତୁମକୁ କହିଥିବ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବା ପାଇଁ, ତାହେଲେ ତୁମେ ସମ୍ଭାଗର ମଧ୍ୟବିନ୍ଦୁ ତୁମର ନିଶ୍ଚିତ ପିଲାମାନେ ରହିବ। ବୁଝିଲା କି ନାହିଁ? ଏଇଟା ତୁମର ଏଫ୍ ଲେଖିଦେବ। ଏଇଟାକୁ ତୁମର କ'ଣ କରିବ ପିଲାମାନେ? ୱାଇ ହେଲେ ଏଇଟା ତୁମର କ'ଣ ହବ? ଏକ୍ସ ଲେଖିଦିଅ, କିଛି ଅସୁବିଧା ନାହିଁ। ଏକ୍ସ ଲେଖିଦେଲେ କିଛି ଅସୁବିଧା ନାହିଁ, ଆମେ ଖାଲି ଗୋଟେ ନାଁଟା ଦେଇଦେଲୁ। ବୁଝିହେଲା କି ନାହିଁ? ତ ସମ୍ଭାଗର ମଧ୍ୟବିନ୍ଦୁ ପାଇଁ ଗୋଟେ ଟେବୁଲ କରିବ, ତା ସହିତ ବିଚ୍ୟୁତି ବାହାର କରିବ, ତା ପାଇଁ ଗୋଟେ ଟେବୁଲ କରିବ, ଆଉ ଏଫ୍ ଇଣ୍ଟୁ ୱାଇ, ଯୋଉଟାକି ତୁମର ବାରମ୍ବାରତା ଇଣ୍ଟୁ ବିଚ୍ୟୁତି, ତାର ଗୋଟେ ଟେବୁଲ ବାହାର କରିବ। ଏତିକି କରିସାରିଲା ପରେ ଆରମ୍ଭ କରିବା। ଏବେ ମାଧ୍ୟମାନ ପାଇଁ ଟେବୁଲ ଯେଉଁ ଦେଇଛି ତା ପାଇଁ କରିବା। ମାଧ୍ୟମାନ କେମିତି ବାହାର, ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାର କରିବା ପିଲାମାନେ କହିଦେଇଛି। ଦୁଇଟାକୁ ମିଶେଇ ଦେବ, ମିଶେଇ ଦେଇକି ଦୁଇ ହରିଦେବ। ତ ମିଶେଇକି ଦୁଇ ହେଲେ ତୁମର ହେଇଯିବ ପିଲାମାନେ 87। ବୁଝିଲା? ତାପରେ ଏଟାରେ ହେଇଯିବ ତୁମର 93, ତାପରେ 99। କେତେ? 6 6 ପଡ଼ୁଛି, ପିଲାମାନେ ବୁଝିପାରିଲ କି? ତାପରେ କେତେ ହବ? 105, ତାପରେ 111, ତାପରେ ହେଇଯିବ କେତେ? 117। ଏ ଦୁଇଟା ମିଶେଇକି ଦୁଇ ହରିଦେବ, 117 ହବ। ତ ତାପରେ ପିଲାମାନେ ଆସୁଛି ଆମର କଥା କ'ଣ? ବିଚ୍ୟୁତି କେମିତି ବାହାର କରିବା? ବିଚ୍ୟୁତି କ'ଣ? ତାର ଫର୍ମୁଲା ଲେଖା ହେଇଛି ଏକ୍ସ ମାଇନସ୍ ଏ, ହେଲା କି ନାହିଁ? ଏ ପୁଣି କ'ଣ କହିଛି? ଆରମ୍ଭ ବିନ୍ଦୁ। ଦେଖ ଏକ୍ସ କ'ଣ, ଦେଖ ଏଇଠି ଲେଖିଦେଇଛି ଏକ୍ସ ନା, ତେଣୁ ଜାଣିପାରିଲେ ଏଇ ମଧ୍ୟବିନ୍ଦୁ ଗୁଡ଼ିକ ହେଲା ତୁମର ଏକ୍ସ। ଆରମ୍ଭ ବିନ୍ଦୁ କ'ଣ ପିଲାମାନେ? ତୁମେ କ'ଣ କରିବ, ଏଇ ଯୋଉ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିନେ କି, ଆ ଭିତରୁ ତୁମ ଇଚ୍ଛା ଯେକୌଣସି ଗୋଟିଏକୁ ତୁମେ ବାଛି ପାରିବ। ଆରମ୍ଭ ବିନ୍ଦୁ ରୂପରେ ତୁମ ଇଚ୍ଛା ଯୋଉଟାକୁ ବାଛି ପାରିବ, କିନ୍ତୁ ଚେଷ୍ଟା କରିବ ସବୁବେଳେ ମଝାମଝିରେ ଗୋଟେ ନେବା ପାଇଁ। ନେଲେ କ'ଣ ହବ? ତୁମର ହିସାବ ପତ୍ର କରିବା ପାଇଁ ଟିକେ ସୁବିଧା ହବ। ବୁଝିଲା କି ନାହିଁ? ତ ମୁଁ କ'ଣ କରିବି ପିଲାମାନେ, ଆରମ୍ଭ ବିନ୍ଦୁ କ'ଣ ନେଇଯିବି? ମନେକର 105 ନେଇଗଲି। ବୁଝିଲା କି ନାହିଁ? ତ ଆରମ୍ଭ ବିନ୍ଦୁ ଏ is equal ଏଇଠି ଲେଖିଦେଉଛି 105। ବୁଝିଲା କି ନାହିଁ? ଯଦି 105 ନେଲି ଆରମ୍ଭ ବିନ୍ଦୁ, ତାହେଲେ ଫର୍ମୁଲା ୱାଇ ବାହାର କରିବା ଫର୍ମୁଲା କ'ଣ? ଏକ୍ସ ମାଇନସ୍ ଏ। ଏକ୍ସ କେତେରେ? 87 ନା? ତ 87 ଫେଡ଼ାଣ କେତେ ହବ? 87 ଫେଡ଼ାଣ 105 କେତେ ହେଇଯିବ? ମାଇନସ୍ 18 ହେଲା କି? କାରଣ ଏଇ 105ଟା ମାଇନସ୍ ଅଛି, ତୁମର ଏଇଟା ହେଇଯିବ ମାଇନସ୍ 18। ବୁଝିହେଲା? ତ ଏଇଠି ଲେଖିବ କ'ଣ? ମାଇନସ୍ 18। ବୁଝିହେଲା କି ନାହିଁ? ତାପରେ ଦେଖ ପିଲାମାନେ, ସେମିତି ସେକେଣ୍ଡଟା କ'ଣ ହବ? ଏକ୍ସ ମାଇନସ୍ ଏ, ଏକ୍ସ ହେଉଛି କେତେ? 93। 93 ମାଇନସ୍ ଏ ହେଉଛି କେତେ? 105। ତୁମର ଏଇଟା ଫେରିଦେଲେ ହେଇଯିବ ମାଇନସ୍ 12। କେତେ ହେଇଯିବ? ମାଇନସ୍ 12। ଦେଖ 6 6 ବଢୁଛି, ହେଲା କି ନାହିଁ? ତ କେତେ ହେଇଯିବ ଏଇଟା? ମାଇନସ୍ 6, ତାପରେ 0, ତାପରେ 6, ତାପରେ 12। ସରିଗଲା ନା? କେତେ ସହଜ। ତାପରେ କ'ଣ କରିବ? ଏଫ୍ ଇଣ୍ଟୁ ୱାଇ, ଏଫ୍ ଆଉ ୱାଇ କି ଗୁଣିବ। ଏଫ୍ ଏଠି 8, ଏଠି ମାଇନସ୍ 18। 18ର 8 ଗୁଣିଲେ କେତେ? 144, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍। 10ରେ 12 ଗୁଣିଲେ କେତେ? 120, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍। ବୁଝିଲା? ସେମିତି 1696 ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ ହେଇଯିବ। ଏଟା ତୁମର 2300 0 ଗୁଣିଲେ କେତେ ହେବ? 0। 12ରେ 6 ଗୁଣିଲେ 1272, 11 12 ଗୁଣିଲେ 132। ତାପରେ କାମ କ'ଣ ପିଲାମାନେ? ସବୁବେଳେ ସମେସନ୍ ଅଫ୍ ଏଫ୍ ବାହାର କରିବ। ସମେସନ୍ ଅଫ୍ ଏଫ୍ କେତେ? ତାମାନେ ଆମେ ବାରମ୍ବାର ତାକୁ ସବୁ ମିଶେଇଦେବା। ଏଫ୍ ହେଉଛି ଆମର ବାରମ୍ବାରତା, ବାରମ୍ବାର ତାକୁ ମିଶେଇଦେବା, ତୁମର ହେଇଯିବ 80 ମିଶେଇଦେଲେ। ବୁଝିଲା? ତାପରେ କ'ଣ ବାହାର କରିବ? Summation of F into Y. Summation of F into Y କେମିତି ବାହାର କରିବା ଦେଖ। ପ୍ରଥମେ ଯେତିକି ମାଇନସ୍କୁ ଅଛି ସବୁ ମିଶେଇଦେବ। ମାଇନସ୍ 144, ମାଇନସ୍ 120, ମାଇନସ୍ 96। ତୁମର ଏଇ ଯେଉଁ ମାଇନସ୍ 360, ଧନାତ୍ମକ ଯାହା ଅଛି ତାକୁ ମିଶେଇଦେବ। ମିଶେଇଦେଲେ ତୁମର କେତେ ହେଇଯିବ? ଏଇଟା ହେଇଯିବ ତୁମର 2 2 4, 7 3 10ରୁ 0 ନେଲା 1, 204 ହେଇଗଲା, ହେଲା କି? ଏବେ ଫେଡ଼ିଦେବ, ଫେଡ଼ିଦେଲେ ତୁମର ଆସିଯିବ ମାଇନସ୍ 156। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତେଣୁ ବଡ଼ଟା ମାଇନସ୍ ଅଛି, ତେଣୁ ଏଇଟା ମାଇନସ୍ 156 ହବ। ତେଣୁ ତୁମର ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବାର ଫର୍ମୁଲା ହେଉଛି A plus summation of Fy by summation of F। ବୁଝିହେଲା କି ନାହିଁ? ତ ଫର୍ମୁଲା ଅନୁସାରେ ଖାଲି ଭ୍ୟାଲୁ ପୁଟ୍ କରିବା ପିଲାମାନେ। କ'ଣ ପୁଟ୍ କରିବା ଦେଖ, ଏ କେତେ ପକେଇବା ନେଇଛୁ, ଏ ମାନେ ଆରମ୍ଭ ବିନ୍ଦୁ କେତେ ନେଇଛୁ ରେ ପିଲେ? 105 ନେଇଛୁ ନା? ତ plus summation of F Y କେତେ ବାହାରିଲା? ମାଇନସ୍ 156 ବାଇ କେତେ? ସମେସନ୍ ଅଫ୍ ଏଫ୍ ଯେ କେତେ? 80 ହେଲା କି ନାହିଁ? ତାକୁ ଆମେ କ'ଣ କରିବା, ଏଇଟା ଖୋଲିକି ଲେଖିଦେବା। ଏଇଠି ଦେଖ, ଏଇଠି ଲେଖିବା 105, ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 156 ବିଭକ୍ତ 80। ତାପରେ କ'ଣ କରିବ? 105କୁ 105 ରହିଲା, ମାଇନସ୍ 156ରେ 80 ହରିଦେବ ପିଲାମାନେ, ତୁମର ଆସିଯିବ 1.95। ତାପରେ କ'ଣ କରିବ? 105ରୁ 1.95, 105ରୁ 1.95 ଫେଡ଼ିଦେବ। ଫେଡ଼ିଦେଲେ ତୁମର ହେଇଯିବ ପିଲାମାନେ 103.05। ଏଇଟା ହେଲା ତୁମର ପିଲାମାନେ ଆନ୍ସର। ବୁଝିହେଲା? କେମିତି ଫେଡ଼ିବ ଦେଖ, 105କୁ ଆମେ ଲେଖିପାରିବା 105.00, ସେଥିରୁ ଫେଡ଼ିବା କେତେ? 1.95। ତ ଏଠୁ ତ ଶୂନ ଅଛି, ଯାଇପାରିବନି, ଫେଡ଼ି ହେବନି। ଏଠୁ ନେବ ଏଠିକି, ଏଠୁ ନେବ ଏଠିକି। 10ରୁ 5 ଗଲା 5, ଏଠି 9ରୁ 9 ଗଲା 0, ଏ ଦଶମିକ ଏଠି କେତେ ଅଛି ଆଉ ନେଇଛି ନା 1, 4 ଅଛି, 4ରୁ 1 ଗଲା 3, 0କୁ 0 ଓହ୍ଲେଇଲା, 1 1 ଓହ୍ଲେଇଲା, 103.05। ତ ବୁଝିହେଲା? ତୁମର 10 ନମ୍ବର କ୍ୱେଶ୍ଚନ୍ ଅଛି ପିଲେ, ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କ'ଣ କରିବା? ନିର୍ଣ୍ଣୟ କରିବା। ତ ଆମକୁ ସମ୍ଭାଗ ଦେଇଛି, ବାରମ୍ବାର ଦେଇଛି। ସୋପାନ ବିଚ୍ୟୁତି ପାଇଁ କ'ଣ କରିବା, କ'ଣ କ'ଣ ଟେବୁଲ କରିବା ଦେଖ। ସମ୍ଭାଗ ଦେଇଛି ମାନେ ମଧ୍ୟବିନ୍ଦୁ ରହିବ ଗୋଟେ, ତା ସହିତ ଗୋଟେ ବିଚ୍ୟୁତି ରହିବ, ଯେହେତୁ ବିଚ୍ୟୁତି କହିଛି ସୋପାନ ବିଚ୍ୟୁତି, ବିଚ୍ୟୁତି ପାଇଁ ରହିଲା। ଆଉ ଗୋଟେ ୱାଇ ଡ୍ୟାସ୍ ପାଇଁ ଗୋଟେ ରହିବ ତୁମର ଟେବୁଲ, ଆଉ ଗୋଟେ ରହିବ ଲାଷ୍ଟକୁ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ତ କ'ଣ ହବ? ପ୍ରଥମେ ମଧ୍ୟବିନ୍ଦୁ ବାହାର କରିବା। 0 4 ମଧ୍ୟବିନ୍ଦୁ କେତେ ହବ? 2। 4 8, 8 4 12, 2 କେତେ 6 ହେଇଗଲା, ତାହେଲେ କେତେ 4 ବଢୁଛି, 10 ହେଇଯିବ, 14, 18, ତାପରେ କେତେ ହେଇଯିବ? 18 4 22। ବୁଝିଲେ କି ନାହିଁ? କେମିତି ବାହାର କରିବ ମଧ୍ୟବିନ୍ଦୁ? ଦୁଇଟାକୁ ମିଶେଇବ, ଏଇ ଯୋଉ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମାକୁ ମିଶେଇକି 2 ହରିଦେବ, ସରିଗଲା ତୁମର। ତାପରେ ଦେଖ ପିଲାମାନେ, ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା ପୂର୍ବରୁ ପ୍ରଥମେ କ'ଣ ନା ଆରମ୍ଭ ବିନ୍ଦୁ କହିଥିଲି। ଆରମ୍ଭ ବିନ୍ଦୁ କୋଉଠୁ ନେବ ପିଲାମାନେ? ତୁମର ମନ ଇଚ୍ଛା ଆର ଭିତରୁ ଯେକୌଣସି ଗୋଟେକୁ ତୁମେ ଆରମ୍ଭ ବିନ୍ଦୁ ନେଇ ପାରିବ। ବୁଝିଲା କି ନାହିଁ ପିଲାମାନେ? ଆ ଭିତରୁ ଯୋଉ ଯେକୌଣସି ଗୋଟେ ନେଇପାରିବ। ଆମେ ମନେକର 10 ନେଲୁ, 10 ନେବ ଏଠି ପିଲାମାନେ, ସେଇ ଅନୁସାରେ ତୁମର କାଲକୁଲେସନ ପିଲାମାନେ ଅଲଗା ସବୁ ଆସିବ। ଯିଏ ଅଲଗା ଅଲଗା ନେବ ଅଲଗା ଅଲଗା କାଲକୁଲେସନ ଆସିବ। ମୁଁ ଏଠି 10 ନେଲି। ତାପରେ କ'ଣ ବାହାର କରିବି? ବିଚ୍ୟୁତି ଏକ୍ସ ମାଇନସ୍ ଏ। ଏକ୍ସ ପ୍ରଥମେ କେତେ? 2, ସେଥିରୁ 10 ଫେଡ଼ିବି, 2ରୁ 10 ଗଲା କେତେ ହେବ? ମାଇନସ୍ 8 ହେଇଯିବ। ସେମିତି 6ରୁ 10 ଯିବ, କେତେ ହେବ? ମାଇନସ୍ 4। ଦେଖ ପିଲାମାନେ, 4 4 ବଢୁଛି, ଏଇଟା ଲେଖିପାରିବି କେତେ? ମାଇନସ୍, ଏଇଟା 10ରୁ 10 ଗଲା 0, 14ରୁ 10 ଗଲେ 4, 18ରୁ 10 ଗଲେ 8, 22ରୁ 10 ଗଲେ କେତେ? 12। ସରିଗଲା ପିଲାମାନେ। ତାପରେ ଦେଖ କ'ଣ କରିବ, ବାହାରିଗଲା ଆମର ବିଚ୍ୟୁତି ବାହାର କରିଦେଲୁ। ତାପରେ ବାହାର କରିବା କ'ଣ? Y dash. Y dash ବାହାର କରିବା ଫର୍ମୁଲା କ'ଣ? ୱାଇ ବାଇ ସି ଅଛି। ତ ସି କ'ଣରେ? ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କୋଉଠୁ ନେବ ପିଲାମାନେ? ଏଇ ଯୋଉ ବିଚ୍ୟୁତି ବାହାର କରିଥିବ ପିଲାମାନେ, ତାର ଭିତରୁ ତୁମେ ସାଧାରଣ ଗୁଣନୀୟକ ନବ। ତାର ଅର୍ଥ କ'ଣ? ତାର ଯେତିକି ଦେଇଥିବ ତାର ଗସାଗୁ ବାହାର କରିବ, ଶୂନକୁ ଛାଡ଼ିକି। ଏ ଯେତିକି ସବୁ ବାହାର କରିଥିବ କ'ଣ ବିଚ୍ୟୁତି, ତାରି ଭିତରୁ ଗୋଟେ ସାଧାରଣ ଗୁଣନୀୟକ ନବ ବା ଗସାଗୁ ନବ, ବା ଯଦି କିଛି ନ ଜାଣିପାରିବ ସବୁଠାରୁ ସାନ ସଂଖ୍ୟାଟା ନବ। ସବୁଠାରୁ ସାନ ସଂଖ୍ୟା କିଏ ଅଛି? 4 ଅଛି। ତେଣୁ ତୁମର ସି ଏଠି ହେଇଯିବ କେତେ? 4 ହେଇଗଲା। ବୁଝିଲା କି ନାହିଁ? ତାପରେ ଫର୍ମୁଲା କ'ଣ? ୱାଇ ଡ୍ୟାସ୍ର ଫର୍ମୁଲା ହେଉଛି ୱାଇ ବାଇ ସି। ୱାଇ କେତେରେ? ୱାଇ ମନେକର ପ୍ରଥମ ପାଇଁ ହେଲା ମାଇନସ୍ 8, ସି ହେଲା କେତେ? 4, ତେଣୁ କେତେ ହେଇଯିବ? ମାଇନସ୍ 2। ତୁମର ପ୍ରଥମ ୱାଇ ଡ୍ୟାସ୍ ହେଲା ମାଇନସ୍ 2। ସେକେଣ୍ଡଟା ସେମିତି ମାଇନସ୍ 4 ଅଛି କେତେ? ୱାଇ ବାଇ କେତେ? ସି। ସି ହେଲା 4, ତ ମାଇନସ୍ 1, ତ ମାଇନସ୍ 1, ତ 1 1 ବଢ଼ିକି ଯାଉଛି। ତାପରେ କେତେ ଆସିବ? 0, ତାପରେ କେତେ ଆସିବ? 1, ତାପରେ କେତେ ଆସିବ? 2, ତାପରେ ଆସିବ 3। ନହେଲେ ପିଲାମାନେ ଏମିତି ଫର୍ମୁଲା ପକେଇକି ତୁମେ ବି ବାହାର କରିପାରିବ। ତାପରେ ଦେଖ F into Y dash. F ହେଉଛି 5, ପ୍ରଥମଟାର ୱାଇ ଡ୍ୟାସ୍ ହେଲା ମାଇନସ୍ 2, 5 ଇଣ୍ଟୁ ମାଇନସ୍ 2 ଯେ ମାଇନସ୍ 10, 7 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 7, 10 ଇଣ୍ଟୁ 0 ଯେ 0, 15 ଇଣ୍ଟୁ 1 ଯେ 15, 9 ଇଣ୍ଟୁ 2 ଯେ 18, 4 ଇଣ୍ଟୁ 3 ଯେ 4 3 12। ବୁଝିପାରିଲ? ତାପରେ ପିଲାମାନେ କ'ଣ କରିବ କହିଥିଲି, ପ୍ରଥମେ ସମେସନ୍ ଅଫ୍ ଏଫ୍ ବାହାର କରିବ। ସମେସନ୍ ଅଫ୍ ଏଫ୍ କେତେ ପିଲାମାନେ? ସବୁକୁ ମିଶେଇ ଦେବ, ଏସବୁକୁ ମିଶେଇ ଦେବ, ମିଶେଇ ଦେଲେ ତୁମର ହେଇଯିବ 50, ହେଲା କି?
ତାପରେ summation of F Y dash ବାହାର କରିବ। Summation of F Y dash କେମିତି ବାହାର କରିବ ଦେଖ, ଇଏ ହେଇଗଲା ତୁମର ମାଇନସ୍ 17, ମାଇନସ୍ 17, ଇଏ ତୁମର କେତେ ହେଇଯିବ? 45, ପ୍ଲସ୍ 45 ମିଶେଇଦେଲେ ତୁମର ହେଇଯିବ 28। ବୁଝିଲା କି ନାହିଁ? ତେଣୁ ଏଇଟା ତୁମର ହେଇଗଲା 28 ବାହାରିଗଲା। ତାପରେ ପିଲାମାନେ କ'ଣ କରିବ? ଫର୍ମୁଲା ପକେଇବା। ଏଇ ଯେଉଁ ସୋପାନ ବିଚ୍ୟୁତିରେ ବା ସୋପାନ ବିଚ୍ୟୁତି ପ୍ରଣାଳୀରେ ତୁମର ମାଧ୍ୟମାନ ବାହାର କରିବାର ଫର୍ମୁଲା କ'ଣ? A plus summation of F Y dash by summation of F into ତୁମର ହେଉଛି କ'ଣ? ଆଇ। ବୁଝିଲା କି ନାହିଁ? ତୁମର ସି ଯୋଉଟା ଆଇ ସେଇଟା ହେଲା କି? ତୁମର ଏଠି ଯୋଉ ସି ଲେଖା ହେଇଛି ପିଲାମାନେ, ସି ଯାହା ଏଠି ଆଇ ସେଇଆ। ଏଠି କାହିଁ ଆଇ କୁହାହଉଛି? ଏଠି ସମ୍ଭାଗ ବିସ୍ତାର ନିଆଯାଉଛି, ଯେହେତୁ ସେ ଆମକୁ ସମ୍ଭାଗ ଦେଇଛି। ବୁଝିଲା କି ନାହିଁ? ତ ଏବେ କ'ଣ କରିବା ପିଲାମାନେ? ଖାଲି ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କଲେ କେତେ ହବ? ଏ ପିଲାମାନେ ଆମେ କେତେ ନେଇଛୁ ରେ? 10 ନେଇଛୁ ନା? 10 ଯୁକ୍ତ summation of F Y dash କେତେ ବାହାରିଲା? 28 ବିଭକ୍ତ ସମେସନ୍ ଅଫ୍ ଏଫ୍ କେତେ? 50। ବୁଝିଲା କି ନାହିଁ? ଠିକ ଅଛି ପିଲା, ଦେଖ 10 ପ୍ଲସ୍ 28 ବିଭକ୍ତ 50 ହେଇଗଲା। ସମେସନ୍ ଅଫ୍ ଏଫ୍ ହେଲା 28 ବିଭକ୍ତ ସମେସନ୍ ଅଫ୍ ଏଫ୍ ହେଲା କେତେ? 50। ଏଠି ଗୋଟେ କ'ଣ ଗୁଣନ ଆଇ କେତେରେ? ଆଇ ହେଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କ'ଣ? ଯୋଉ ଦୀର୍ଘ ଯୋଉ ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ଅଛି ତାଙ୍କ ଭିତରେ କେତେ ବିସ୍ତାର ଅଛି ଜାଣିପାରୁଥିବ। ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ଫେଡ଼ିଦେବ, 24ରୁ 20 ଗଲେ କେତେ ରହିବ? 4। ତେଣୁ ସମ୍ଭାଗ ବିସ୍ତାର ହେଉଛି ତୁମର 4। ବୁଝିଲା କି ନାହିଁ? ତ ଆକୁ ତୁମେ କାଟି କୁଟାକି କରିପାରିବ। ତୁମର ଏଇଟା କାଟିଦେଲେ କେତେ ହବ? 2ରେ କାଟିଲେ 2ରେ 14 ଦୁଣ 28, 2ରେ କାଟିଲେ କେତେ? 25 ଦୁଣେ 50। ତ ତୁମର ରହିଲା କେତେ? 10 ଯୁକ୍ତ 14 ଚଉ କେତେ? 56 ବିଭକ୍ତ 25। ବୁଝିହେଲା? ତ ରହିଲା 10 ଯୁକ୍ତ 56 25 ହରିଦେଲେ ପିଲାମାନେ ତୁମର ଆସିଯିବ। ହରିକି ଦେଖ ସମସ୍ତେ, 56ରେ 25 ହେଲେ ହବ 25 ଦୁଣେ 50, 6 ରହିଲା ଦଶମିକ, ପୁଣି ତୁମର 25 ଦୁଣେ 50, 6 ରହିଲା 60 ହେଲା, ପୁଣି 50 ଦୁଣେ 25 ଦୁଣେ 50, 100 ହେଇଯିବ, 25 ଚଉ 100। ହରିକି ଦେଖିବେ ପିଲାମାନେ, 2.24 ହବ। ତ ତୁମର ଆନ୍ସର କେତେ ହବ ଦେଖ, ଏଠି କ'ଣ କରିବ? ମିଶେଇ ଦେବ। 10ରେ କେତେ ମିଶେଇବ? 2.24। ତ ହେଇଯିବ ତୁମର 12.24। ଏଇଟା ହେଲା ପିଲାମାନେ ତୁମର ଆନ୍ସର। 11 ନମ୍ବର କ୍ୱେଶ୍ଚନ ପିଲା ଦେଖ, କ୍ୱେଶ୍ଚନ ଦେଇଛି ତୁମକୁ ସଂକ୍ଷିପ୍ତ ଓ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ଦୁଇଟା ପ୍ରଣାଳୀରେ ଆମେ କ'ଣ କରିବା? ମାଧ୍ୟମାନ ବାହାର କରିବା। ପ୍ରଥମେ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବା, ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିବା। ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବା ପାଇଁ ଦେଖ ଆମକୁ ସମ୍ଭାଗ ବାରମ୍ବାର ଦେଇଥିଲା, ଆମକୁ ପ୍ରଥମେ ମଧ୍ୟବିନ୍ଦୁ ଟେବୁଲ କରିବାକୁ ପଡ଼ିବ, ବିଚ୍ୟୁତି ଟେବୁଲ କରିବାକୁ ପଡ଼ିବ, ତା ସହିତ ଏଫ୍ ଇଣ୍ଟୁ ବାଇ ବା ବାରମ୍ବାରତା ଇଣ୍ଟୁ ବିଚ୍ୟୁତିର ଟେବୁଲ କରିବାକୁ ପଡ଼ିବ। ପ୍ରଥମେ ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ କେମିତି ବାହାର କରିବା? ନିମ୍ନ ସୀମା ଉର୍ଦ୍ଧ୍ୱ ସୀମାକୁ ମିଶେଇବା, ମିଶେଇକି 2 ହରିବା। 0 ଆଉ 50ର 0 ଆଉ 50କୁ ମିଶେଇଲେ କେତେ ହେଇଯିବ? 50 ହବ। 50ର 2 ହେଲେ ତୁମର ଆସିଯିବ 25। ସେମିତି 100 ଆଉ 50କୁ ମିଶେଇଲେ କେତେ ହବ? 150। 150ର 2 ହେଲେ ହେଇଯିବ କେତେ ତୁମର? 75। ହେଲା କି? ସେମିତି ତାପରଟା ହବ 125, ତାପରଟା ହବ ତୁମର 175, 50 ଲେଖା ବଢୁଛି। ହେଲା କି ନାହିଁ? 175 50 ମିଶେଇଦେବ କେତେ ହେଇଯିବ? 225। 225ର 50 ମିଶିବ ତ ହେଇଯିବ 275। ପିଲାମାନେ ତାପରେ କ'ଣ କରିବା? ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା ପୂର୍ବରୁ ଆରମ୍ଭ ବିନ୍ଦୁ ନେବା। ତୁମକୁ କହିଥିଲି ଯେ ମଧ୍ୟବିନ୍ଦୁରୁ ଯେକୌଣସି ଗୋଟିଏ ତୁମେ ଆରମ୍ଭ ବିନ୍ଦୁ ରୂପେ ନେଇପାରିବ। ତା ସହିତ ଆଉ କ'ଣ ବି କରିପାରିବ ଦେଖ, ଆମେ ଆ ଭିତରେ ଦେଖ 150 ନାହିଁ, କିନ୍ତୁ ମୁଁ ଚାହିଁଲେ 150 ନେଇପାରିବି ବା ଚାହିଁଲେ ବି 200 ନେଇପାରିବି। କାରଣ ଦେଖ ଆମର ହାଏଷ୍ଟ 275 ପର୍ଯ୍ୟନ୍ତ ମଧ୍ୟବିନ୍ଦୁ ଅଛି ନା, ଚାହିଁଲେ ବି ମୁଁ କେତେ ନେଇପାରିବି? 200 ନେଇପାରିବି, ଚାହିଁଲେ 100 ବି ନେଇପାରିବି, ଚାହିଁଲେ 150 ବି ନେଇପାରିବି। କାହିଁକିନା ସେଗୁଡ଼ିକ ସବୁ ନାହିଁ, କିନ୍ତୁ ମୁଁ ନେଇପାରିବି। ବା ତୁମେ ଚାହିଁଲେ ବି କ'ଣ କରିପାରିବ? ଆ ଭିତରୁ ଯେକୌଣସି ଗୋଟିଏ ନେଇପାରିବ। ତୁମେ ଯାହା ନବ ସେଇ ଅନୁସାରେ ତୁମର କାଲକୁଲେସନ ପିଲାମାନେ ଅଲଗା ଆସିବ। ମନେକର ମୁଁ ଏଠି 150 ନେଲି, ତୁମକୁ ପ୍ରଥମେ କରିକି ଦେଖେଇଥିଲି ସଂକ୍ଷିପ୍ତ ପ୍ରଣାଳୀରେ ଆ ଭିତରୁ ଗୋଟେ ବାଛିକି ନେଇଥିଲି, ଏବେ 150 ନେଲି। ଦେଖ 150 ଆ ଭିତରେ ନାହିଁ, କିନ୍ତୁ ଯେହେତୁ ଆମର 25ରୁ 275 ପର୍ଯ୍ୟନ୍ତ ଅଛି, 100, ତାହେଲେ 275 ଆଉ 25 ଭିତରେ 150 ବି ରହୁଛି, ତ ଆମେ 150 ବି ନେଇପାରିବା। ସେ ଅନୁସାରେ ଆମର କାଲକୁଲେସନ ଅଲଗା ଆସିବ। ତ ଏବେ କରିବା କ'ଣ? ବିଚ୍ୟୁତି ବାହାର କରିବା। ପ୍ରଥମରେ ଏକ୍ସ ହେଉଛି 25, ତାହେଲେ 25 ଫେଡ଼ାଣ 150 କେତେ ହେଇଯିବ? ମାଇନସ୍ 125, କାରଣ 25 ମାଇନସ୍ 150, 150ଟା ମାଇନସ୍, ତେଣୁ ମାଇନସ୍ 125। 75 ମାଇନସ୍ 150 କେତେ ହେଇଯିବ ତୁମର? ମାଇନସ୍ 75। ତାମାନେ କ'ଣ ହେଉଛି? 50 ବଢୁଛି।
ତାପରେ ଆସିବ ତୁମର ମାଇନସ୍ 25, ତାପରେ ଆସିବ 25, ତାପରେ କେତେ ନା ମାଇନସ୍ 25, ଏଇଟା ଶୂନ ହେବ ପିଲାମାନେ ତୁମର, କାରଣ 175ରୁ ମାଇନସ୍ 25, 150, ଏଇଟା ଠିକ୍ ଅଛି। 25 ପରେ ତୁମର ଏଇଟା ହେଇଯିବ କେତେ? 25 ହେବ, ହେଲା କି? ମାଇନସ୍ 25 ପରେ 25 ଆସିବ, କାରଣ 175ରୁ 150 ଗଲେ 25। ତାପରେ ଏଇଟା କେତେ ଆସିବ ତୁମର? 75। ତାପରେ ଆସିବ ତୁମର ଏଇଟା 125 ବାହାରିଗଲା। ତାପରେ କ'ଣ କରିବ? F into Y, F into Y, 125ର 4 ଗୁଣିବ, କେତେ ହେବ? 500। ଯେହେତୁ ଏଇଟା ମାଇନସ୍ ଅଛି, ମାଇନସ୍ 500। ତାପରେ ମାଇନସ୍ 75ରେ 10 ଗୁଣିବ, କେତେ ହେବ? ମାଇନସ୍ 750। ମାଇନସ୍ 25ରେ 12 ଗୁଣିବ, ମାଇନସ୍ 300। 25ରେ 10 ଗୁଣିବ, 250। 75ରେ 8 ଗୁଣିବ, 600। 125ରେ 8 ଗୁଣିବ, ତୁମର 1000 ହେଇଯିବ। ବୁଝିଲେ କି ନାହିଁ? ତାପରେ କାମ କ'ଣ ପିଲାମାନେ? ସମେସନ୍ ଅଫ୍ ଏଫ୍ ବାହାର କରିବ। ସମେସନ୍ ଅଫ୍ ଏଫ୍ କେତେ ହେବ ପିଲାମାନେ? ଏଇଠି ତୁମର ହେଇଯିବ 52, ହେଲା କି? ତାପରେ ସମେସନ୍ ଅଫ୍ ଏଫ୍ ୱାଇ, ଆକୁ ହିସାବ କରିକି ଦେଖିବେ ପିଲାମାନେ, ଇଏ ଧନାତ୍ମକକୁ ଗୋଟେ ମିଶେଇ, ଋଣାତ୍ମକକୁ ଥରେ ମିଶେଇ ଦବ, ଧନାତ୍ମକକୁ ମିଶେଇ ଦବ, ମିଶେଇ ଦେଇକି ପୁଣି ତାକୁ ହିସାବ କରିଦବ, ତୁମର ଆସିଯିବ ପିଲାମାନେ 300 ଆସିବ, ହେଲା କି? ତାପରେ କ'ଣ କରିବ? ଫର୍ମୁଲା ପକେଇବ। ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବାର ଫର୍ମୁଲା କ'ଣ ରେ ପିଲାମାନେ? ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ବାହାର କରିବା ଫର୍ମୁଲା ହେଉଛି A plus summation of F Y by summation of F, ବୁଝିଲା କି? ତ ଏ ବଦଳରେ କେତେ ଲେଖିବ? 150 ନେଇଛୁ ନା, 150 plus summation of F Y କେତେ ବାହାରିଲା? 300 ବିଭକ୍ତ ସମେସନ୍ ଅଫ୍ ଏଫ୍ କେତେ? 52, ବୁଝିପାରିଲ? ତାପରେ କ'ଣ କରିବ? 150 ଯୁକ୍ତ 300କୁ 52ରେ ହରିଦେଲେ ତୁମର କେତେ ହେଇଯିବ? 5.77। ହରିକି ଦେଖିବ ପିଲାମାନେ, 300ରେ 52 ହରିକି ଦେଖିବ, ହବ 5.77। ଏଟା ମିଶେଇ ଦେଲେ ହେଇଯିବ 155.77। ଏଇଟା ହେଲା ତୁମର ପିଲାମାନେ ଆନ୍ସର। ଏଟା ଆମେ କଲୁ କୋଉ ପ୍ରଣାଳୀରେ? ସଂକ୍ଷିପ୍ତ ପ୍ରଣାଳୀରେ କଲୁ। ଏବେ ପିଲାମାନେ ଏଇଟା କ'ଣ କରିବା? ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା। ଦେଖ ଏବେ ପିଲାମାନେ, ସେଇ 11 ନମ୍ବର କ୍ୱେଶ୍ଚନଟାକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା। ତ ସମ୍ଭାବ୍ୟ ବାରମ୍ବାରତା ଅଛି, ସୋପାନ ବିଚ୍ୟୁତି ପାଇଁ କ'ଣ କ'ଣ ଟେବୁଲ କରିବା? ମଧ୍ୟବିନ୍ଦୁ ରହିବ, ବିଚ୍ୟୁତି ରହିବ, ତା ସହିତ ଗୋଟେ ୱାଇ ଡ୍ୟାସ୍ ରହିବ, ସେଇଟା ରହିଲା ୱାଇ ବାଇ ସି, ଆଉ ଗୋଟେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍ ରହିବ, ବୁଝିହେଲା? ତ ମଧ୍ୟବିନ୍ଦୁ ପିଲାମାନେ ଆମେ ୟା ପୂର୍ବରୁ ବାହାର କରିଥିଲୁ, ଯେଉଁ କରିଥିଲୁ, ପ୍ରଥମଟା କେତେ ହେବ? 25। ତାପରେ କେତେ ହେବ? 75। ତାପରେ ଏଇ ଯେଉଁ 125, 175, 225, 275, ବୁଝିଲା କି ନା? କେମିତି ହେଲା ପିଲାମାନେ, ୟା ପୂର୍ବରୁ ବୁଝେଇ ଦେଇଥିଲି। ତାପରେ ଆରମ୍ଭ ବିନ୍ଦୁ କେତେ ନେଇଥିଲୁ ପିଲାମାନେ? 150 ନେଇଥିଲୁ ନା? ତ ସେଇ ଅନୁସାରେ ଆମର ଏଠି ଯୋଉ ୱାଇ କେତେ ବାହାରିଥିଲା ଆମର? ମାଇନସ୍ 125 ବାହାରିଥିଲା। ସେମିତି ମାଇନସ୍ 75, ମାଇନସ୍ 25, 25, 75, 125। କାରଣ ଯଦି ତୁମର ଆରମ୍ଭ ବିନ୍ଦୁ ଏ ହୁଏ, ତାହେଲେ ବିଚ୍ୟୁତି ବାହାର କରିବା ଫର୍ମୁଲା ହେଉଛି କ'ଣ ରେ? ଏକ୍ସ ମାଇନସ୍ ଏ। ଏକ୍ସ ହେଉଛି 25, ଏ ହେଉଛି 150। 25 ମାଇନସ୍ 150 ଯେ ମାଇନସ୍ 125 ହେବ। ତାପରେ ପିଲାମାନେ କ'ଣ କରିବ? ଯୋଉ ନବା ତୁମର ସାଧାରଣ ଗୁଣନୀୟକ ୱାଇ ବା ୱାଇ ଡ୍ୟାସ୍ ବାହାର କରିବା ପାଇଁ ଆମର ସାଧାରଣ ଗୁଣନୀୟକ ଦରକାର। ୱାଇ ତ ଅଛି, ତା ସହିତ ଆମର ସାଧାରଣ ଗୁଣନୀୟକ ସି ଦରକାର। କୋଉଠି ନେବ ପିଲାମାନେ? କହିଥିଲି ଯୋଉ ବାହାର କରିଥିବ ବିଚ୍ୟୁତି, ତାରି ଭିତରୁ ପିଲାମାନେ ବାହାର କରିବ କ'ଣ ତୁମର ସାଧାରଣ ଗୁଣନୀୟକ, ବୁଝିଲା କି ନାହିଁ? ସାଧାରଣ ଗୁଣନୀୟକ କେତେ ହେବ ପିଲାମାନେ? ଦେଖ, ସବୁଠାରୁ ସାନଟା ନେଇଯାଅ, 25। ଏଇଟା ହବ ସାଧାରଣ ଗୁଣନୀୟକ ବା ଗସାଗୁ ତୁମେ ନେଇପାରିବ, ହେଲା କି? 25 ହେଲା। ତେଣୁ ସାଧାରଣ ଗୁଣନୀୟକ ଲେଖିଦେଲ 25। ୱାଇ ଡ୍ୟାସ୍ ବାହାର କରିବ। ପ୍ରଥମ ୱାଇ ଡ୍ୟାସ୍ କେତେ ହବ? ୱାଇ ବାଇ ସି। ୱାଇ କେତେ? ମାଇନସ୍ 125। ତ ମାଇନସ୍ 125 ବିଭକ୍ତ କେତେ? 25। ତ 25 ପଞ୍ଚା 125, ଏ ମାଇନସ୍, ତ କେତେ ହେଇଗଲା? ମାଇନସ୍ 5। ସେମିତି 25 ତିରି 75, ମାଇନସ୍ 3। 25 ହରଣ 25 ଯେ 1, ଇଏ ମାଇନସ୍ 1। 25 ହରଣ 25 ଯେ 1, 75 ହରଣ 25 ଯେ 25 ତିରି 75, ବୁଝିଲା କି ନାହିଁ? ତାପରେ 125 ହରଣ 25 ଯେ 25 ପଞ୍ଚା 125, 5 ହେଇଗଲା। ଏତିକି ପରେ କ'ଣ କରିବ? ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍, ତାମାନେ ବାରମ୍ବାରତା ସହିତ ଏଇ ଯୋଉ ୱାଇ ଡ୍ୟାସ୍କୁ ଗଣିବ। 4 ଇଣ୍ଟୁ 5, 4 ପଞ୍ଚା 20, ଇଏ ମାଇନସ୍ 20। 10 ଇଣ୍ଟୁ 30, 10 ତିରି 30, ମାଇନସ୍ 30। 12 କେ 12, ମାଇନସ୍ 12। 10 କେ 10, 8 ତିରି 24, 8 ପଞ୍ଚା 40 ହେଇଗଲା। ତାପରେ କ'ଣ କରିବ? ସମେସନ୍ ଅଫ୍ ଏଫ୍ ବାହାର କରିଦେବ। 52 ହେଇଥିଲା ନା, ତ ଏଟାରେ ବି 52 ହବ। ତାପରେ ଏଠି summation of F Y dash ବାହାର କରିବ। ସେଠି ୱାଇ ବାହାର କରୁଥିଲ, ଏଠି ୱାଇ ଡ୍ୟାସ୍ ବାହାର କରିବ। କେତେ ହେବ ପିଲାମାନେ ତୁମର? 12 ହେଇଯିବ। ଇଏ ସବୁକୁ ଋଣାତ୍ମକ ଆଗରେ ମିଶେଇ ଦବ, ଧନାତ୍ମକ ମିଶେଇ ଦବ, ମିଶେଇ ଦେଇକି ସମାଧାନ କରିଦବ, 12 ଆସିବ। ତାପରେ କ'ଣ କରିବ? ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କରିବା ପାଇଁ ତୁମର ଫର୍ମୁଲା କ'ଣ ଅଛି? ମାଧ୍ୟମାନ ବାହାର କରିବା ଫର୍ମୁଲା ହେଉଛି A plus summation of F Y dash by summation of F into C, ହେଲା କି? ତ ଏ କେତେରେ ପିଲାମାନେ? 150 ନେଇଛ, plus summation of F Y dash କେତେ ବାହାରିଲା? 12 ବିଭକ୍ତ ଏଫ୍ ହେଉଛି କେତେ? ସମେସନ୍ ଅଫ୍ ଏଫ୍ ହେଲା 52 ଇଣ୍ଟୁ ସି କେତେରେ? 25 ନେଇଛ ନା, ତେଣୁ ସି ନେଲ 25, ବୁଝିଲେ କି ନାହିଁ? ତାପରେ କ'ଣ କରିବ ପିଲାମାନେ ଦେଖ, 150କୁ 150 ରହିଲା, ଯୁକ୍ତ ତୁମର ଏଇଟାକୁ ସମାଧାନ କରିଦେଲେ ହେଇଯିବ 5.77, 5.77, ହେଲା କି? ତ ଆକୁ ଲେଖିଦବ, କେତେ ହେଇଯିବ? 155.77। ଏଇଟା ହେଲା ତୁମର ଆନ୍ସର। ଏଇଟା କ'ଣ କରିବ? ପ୍ରଥମେ 12ରେ 25 ଗୁଣିଦବ, ଯେତିକି ହବ 52 ହରିଦବ, ହରିଦେଲେ ତୁମର 5.77 ଆସିବ। ତ 150ରେ 5.77 ମିଶେଇଦେଲ, ହେଇଗଲା କେତେ? 155.77। ତ ଏଟା ଆମେ କଲୁ ସୋପାନ ବିଚ୍ୟୁତି ପ୍ରଣାଳୀରେ। ଏବେ ପିଲାମାନେ 12 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 12 ନମ୍ବର କ୍ୱେଶ୍ଚନ ପିଲା ଦେଖ, 12 ନମ୍ବର କ୍ୱେଶ୍ଚନ ଅଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। କିଛି ପିଲାମାନେ କଷ୍ଟ ନାହିଁ, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ତ ପ୍ରଥମ ଟେବୁଲ କ'ଣ ହବ? ମଧ୍ୟବିନ୍ଦୁ ଟେବୁଲ, ତାପରେ ବିଚ୍ୟୁତି, ତାପରେ ୱାଇ ଡ୍ୟାସ୍, ତାପରେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ଏଠି ମଧ୍ୟବିନ୍ଦୁ ପ୍ରଥମେ ବାହାର କରିବା, କେତେ ହବ? 20 ଆଉ 30 କି ମିଶେଇ ଦେବ, 2 ହରିଦେବ, 20 30 50, 2 ଯେ କେତେ? 25। ତାପରେ 40 30 70, 70ର ଅଧା କେତେ? 35। ତ 10 10 ବଢୁଛି, କେତେ ହେଇଯିବ? 45, 55, 65, 75, ବୁଝିଲେ କି ନାହିଁ? ତାପରେ କ'ଣ କରିବା ଦେଖ, ବିଚ୍ୟୁତି ବାହାର କରିବା, ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ କ'ଣ କହିଥିଲେ? ମଧ୍ୟବିନ୍ଦୁରୁ ଯେକୌଣସି ଗୋଟିଏକୁ ତୁମେ ବାଛି ପାରିବ। 55 ଅଛି, ଆମେ 55କୁ ନେବା, ହେଲା କି? 55 ଅଛି ମଧ୍ୟବିନ୍ଦୁ ଭିତରେ, 55 ଆରମ୍ଭ ବିନ୍ଦୁ ନେଇଗଲୁ। ତାପରେ କ'ଣ ବାହାର କରିବ? ୱାଇ ବାହାର କରିବ, ଏକ୍ସ ମାଇନସ୍ ଏ। 25 ମାଇନସ୍ 55 କେତେ ହେଇଯିବ? ମାଇନସ୍ 30। 35 ମାଇନସ୍ 55 କେତେ ହେଇଯିବ? ମାଇନସ୍ 20। ଦେନ୍ 10 ବଢୁଛି, ଏଇଟା ହେଇଯିବ ତମର ମାଇନସ୍ କେତେ? 10। ଏଇଟା ହେଇଯିବ କେତେ? 0। 55 ମାଇନସ୍ 55 ଯେ 0। ତାପରେ କେତେ ହେଇଯିବ? 65 ମାଇନସ୍ 55 ଯେ 10, 75 ମାଇନସ୍ 55 ଯେ 20। ତାପରେ କ'ଣ କରିବ? ୱାଇ ଡ୍ୟାସ୍ ବାହାର କରିବ। ୱାଇ ଡ୍ୟାସ୍ ବାହାର କରିପାରିବ, ପ୍ରଥମେ ସି ନେବା, ମାନେ ସାଧାରଣ ଗୁଣନୀୟକ କେତେ ହେବ? ସାଧାରଣ ଗୁଣନୀୟକ କୋଉଠୁ ନେବା? ଯୋଉ ବିଚ୍ୟୁତି ବାହାର କରିଥିବା ତାର ଭିତରୁ ସାଧାରଣ ଗୁଣନୀୟକ ନେବା। ତ ଦେଖ, ସବୁଠାରୁ ସାନ କିଏ ଅଛି? 10 ଅଛି ନା, ଏଇଟା ହବ ଗସାଗୁ 10। ତେଣୁ କ'ଣ କରିବ? 10 ଲେଖିଦେଲ। ତାପରେ କ'ଣ କରିବ? ଫର୍ମୁଲା ଅନୁସାରେ y dash is equal y by c। ତାହେଲେ ପ୍ରଥମଟା କେତେ ହେଇଯିବ? ୱାଇ ହେଉଛି ମାଇନସ୍ 30, ସି ହେଲା 10, ତାହେଲେ ମାଇନସ୍ 30 ବାଇ 10 ସେ କେତେ? ମାଇନସ୍ 3। ତାପରେ ମାଇନସ୍ 20 ବାଇ 10 ଯେ ମାଇନସ୍ 2, ମାଇନସ୍ 10 ବାଇ 10 ଯେ ମାଇନସ୍ 1, ତାପରେ 0 ବାଇ 10 ଯେ 0, 10 ବାଇ 10 ଯେ 1, 20 ବାଇ 10 ଯେ 2। ସରିଗଲା, କେତେ ସହଜ। ତାପରେ କ'ଣ କରିବ? ଏଫ୍ ସହିତ ୱାଇ ଡ୍ୟାସ୍କୁ ଗୁଣିବ। 10 ଇଣ୍ଟୁ ମାଇନସ୍ 3 ଯେ ମାଇନସ୍ 30, 6 ଇଣ୍ଟୁ ମାଇନସ୍ 2 ଯେ ମାଇନସ୍ 12, 8 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 8, 12 ଇଣ୍ଟୁ 0 ଯେ 0, 5 କେ 5, 9 ଦୁଣେ 18। ବୁଝିଲା? ତାପରେ କ'ଣ କରିବାକୁ ହୁଏ? ସମେସନ୍ ଅଫ୍ ଏଫ୍ ବାହାର କରିବ। ସମେସନ୍ ଅଫ୍ ଏଫ୍ କେତେ ହବ? 50 ହବ। କାରଣ କ'ଣ? ମିଶେଇ ଦବ, ଏଟା ସବୁ ମିଶେଇ ଦବ, ବୁଝିଲା କି? ତାପରେ କ'ଣ କରିବ? Summation of F y dash ବାହାର କରିବ। ସମେସନ୍ ଅଫ୍ ଏଫ୍ ୱାଇ ଡ୍ୟାସ୍ କେତେ? ତାହେଲେ ଦେଖ, ପ୍ରଥମେ ଋଣାତ୍ମକକୁ ମିଶେଇକି ହିସାବ କରିବ, ତାପରେ ଧନାତ୍ମକ ମିଶେଇ ଦବ, ତାପରେ ତାକୁ ସମାଧାନ କରିଦବ। କରିଦେଲେ ତୁମର ହେଇଯିବ ମାଇନସ୍ 27 ବାହାରିବ ସମେସନ୍ ଅଫ୍ ଏଫ୍ ୱାଇ ଡ୍ୟାସ୍। ତାପରେ କ'ଣ କରିବ? ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିବାର ମାଧ୍ୟମାନ ଫର୍ମୁଲା ହେଉଛି କ'ଣ? ମାଧ୍ୟମାନ is equal to A plus summation of F y dash by summation of F into, ଏଠି କ'ଣ କରିପାରିବ? ଆଇ କରିପାରିବ। କାରଣ ତୁମର ଏଠି ସାଧାରଣ ଗୁଣନୀୟକ ଯାହା, ସମ୍ଭାଗ ବିସ୍ତାର ସେଇଆ। ଆଇ କେତେରେ? ଆଇ କ'ଣରେ? ଆଇ ହେଉଛି ତୁମର ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କ'ଣ? ସମ୍ଭାଗ ବିସ୍ତାର ହେଉଛି ତୁମର ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ଭିତରେ କେତେ ବିସ୍ତାର ଅଛି, ବୁଝିଲା କି? 70ରୁ 80 କେତେ? 10 ନା? ତେଣୁ ଆଇ ହେଲା 10। ତ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା ଖାଲି। ଏ ବଦଳରେ କେତେ ଲେଖିବା? 55 ନେଇଛୁ, 55 ଲେଖିଲୁ, ଯୁକ୍ତ ସମେସନ୍ ଅଫ୍ ଏଫ୍ ୱାଇ ଡ୍ୟାସ୍ କେତେ? ମାଇନସ୍ 27 ବିଭକ୍ତ ସମେସନ୍ ଅଫ୍ ଏଫ୍ 50 ଗୁଣନ 10, ହେଲା କି ନାଇଁ? ଆଇ ହେଲା 10 ବା ସାଧାରଣ ଗୁଣନକ ଏଠି 10 ଅଛି, ସମାନ ଅଛି, ଆଇ ଯେତିକି ସି ସେତିକି, ବୁଝିଲା କି? ତ 10 ପଞ୍ଚା 50 ହେଇଗଲା।
ହେଲା କି? ତ କେତେ ହେଇଗଲା ତୁମର ଏଇଟା? 55 ପ୍ଲସ୍ ମାଇନସ୍ ଯେ ମାଇନସ୍ 27 ବିଭକ୍ତ 5। ବୁଝିଲା କି? ତୁମର 55 ମାଇନସ୍ 27ରେ 5 ହରିଦେବ। 27ରେ 5 ହରିଦେଲେ ତୁମର ହେଇଯିବ 5.4। ହେଲା କି? 5.4, 5.4 ହେଇଗଲା। 55ରୁ 5.4 ଫେଡ଼ିଦେବ, ଫେଡ଼ିଦେଲେ ହେଇଯିବ ତୁମର 49.6। ଏଇଟା ହେଲା ତୁମର ପିଲାମାନେ ଆନ୍ସର। ବୁଝିପାରିଲେ ସମସ୍ତେ?